ଉପରେ ରହିଲା କଇଁଆ, ଚିଲିକାରେ ପାଣିରେ ରହିଲା ମା ମାଛ।
ହଁ।
ଏ ଦୁଇ ଜଣଙ୍କ ଭିତରେ ବନ୍ଧୁତା ଲାଗି ରହିଛି।
ହଁ।
ଏ କଥା କିଏ ଜାଣିଛି ବୋଲି କହିଲ ମା?
ବାୟା।
ବାଇଆ ଏ କଥା ଜାଣିଛି।
ହଁ।
ହଉ, ଠିକ ଅଛି। ଆରେ ବାଇଆ, ତୋ ପାଖରେ ଗଣ୍ଠିଟା ରହିଛି।
ମୋ ପାଖରେ ତ ଗଣ୍ଠି ଅଛି, ମୁଁ ନାଇଁ କରୁଛି କି?
ଆରେ ହଇରେ ବୀଣା, ଆରେ ପିଲା ପଚାରିବା କଥା ତୋତେ କି ଜଣା?
ଓ।
ହଇରେ ବୀଣା, ଏହି କଥା ଏବେ ତୋତେ କି ଜଣା? ହଇରେ ବୀଣା।
ହୋଇରେ ବୀଣା, ଏବେ ପଚାରିବା କଥା ତତେ କି ଜଣା? ହୋଇରେ ବୀଣା।
ଆରେ ଜାଣିବା ଲୋକକୁ ଦାଣ୍ଡ ପଡିଅଛି।
ଦାଣ୍ଡ ପଡ଼ିଅଛି।
ଆରେ ଜାଣିବା ଲୋକକୁ ଦାଣ୍ଡ ପଡିଅଛି।
ପଡ଼ିଅଛି।
ଆରେ ନ ଜାଣିବା ଲୋକ ହୋଇବ ବଣା। ହଇରେ ବୀଣା, ଏହି କଥା ଏବେ ତୋତେ କି ଜଣା? ହଇରେ।
ଏବେ ପଚାରିବା କଥା ତତେ କି ଜଣା? ହୋଇରେ ବୀଣା, ଏବେ ପଚାରିବା କଥା ତତେ କି ଜଣା? ହୋଇରେ ବୀଣା।
ଆରେ ଭାଇଆ, ଆରେ ଭାଇଆ, ଆକାଶର କଇଁଆ, ଚିଲିକାର ମାଛ।
ଓ। ମାଛ।
କୋଉଠି ବନ୍ଧୁ ବାନ୍ଧିଛନ୍ତି? ଆକାଶର କଇଁଆ, ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଛନ୍ତି? ଏଇଟା ହଉଛି ପିଲାର ପ୍ରଶ୍ନ। ଯଦି ରାଇଟ ଭାବରେ କହିବୁ, 20 ଟଙ୍କାଟି ପୁରସ୍କାର ଦେବେ। ହଁ, କହ, ଯଦି ରାଇଟ ଭାବରେ କହିବୁ କାଢିବି ଦେବି ତତେ।
ଆକାଶର କଇଁଆ, ଚିଲିକାର ମାଛ।
ହଁ, ଆକାଶର କଇଁଆ, ଚିଲିକାର ମାଛ। ଚିଲିକାଟା ଉପରେ ଅଛି କିରେ ପୁଅ?
ଚିଲିକା ବୋଲେ କୋଉଟା କି?
ଆରେ ତଳେ ଗଛ ଉପରେ ରହିଲା କଇଁଆ।
ଓହୋ।
ପାଣିରେ ରହିଲା ମାଛ।
ମାଛ।
କୋଉଠି ବନ୍ଧୁ ବାନ୍ଧିଛନ୍ତି? ରାଇଟ ଭାବରେ କହିବୁ, 20 ଟଙ୍କାଟି ପୁରସ୍କାର ଦେବି।
କା ଦେ।
ଦେ ବୋଲେ ଏବେ ଦେବି। ଆଉ ଜଣେ ବନ୍ଧୁ ଗୋଟେ ଆସିଛି, ପ୍ରେମ ପତ୍ର। ବନ୍ଧୁଙ୍କର ଗୋଟେ ପ୍ରେମ ପତ୍ର ଆସିଛି। 50 ଗୋଟି ଭାରତୀୟ ମୁଦ୍ରା ସେ ବନ୍ଧୁ ଅର୍ପଣ କରିଛନ୍ତି। ତାଙ୍କର ପ୍ରଶ୍ନ ହଉଛି, ତିନି ପାଦ ଥାଇ ବାମନ ନାହିଁ, ନିର୍ଜୀବ ହୋଇ ସେ ପାଣି ପିଅଇ। ତିନି ପାଦ ଥାଇ ବାମନ ନାହିଁ, ନିର୍ଜୀବ ହୋଇ ସେ ପାଣି ପିଅଇ, ତାର ସଙ୍ଗରେ କରିଲେ ଭାବ ଅଳ୍ପ ଦିନେ ସର୍ବନାଶ ଯିବ।
ଆଚ୍ଛା ଆଚ୍ଛା।
ବାୟା, କୁଆଡୁ ଗୋଟେ ଅଖାଡୁଆ କଥାଟି ଆଇଲା ରେ ଆଜି।
ଓ। ସବୁ ତ ଖାଡୁ ଖାଡୁ ଆଇବ ଆଉ।
ତିନି ପାଦ ଅଛି କିନ୍ତୁ ବାମନ ନାହିଁ।
ନାହିଁ।
ନିର୍ଜୀବ, ଜୀବନ ନାହିଁ, କିନ୍ତୁ ପାଣି ପିଉଛି।
ପିଉଛି।
ତାର ସଙ୍ଗତେ କରିଲେ ଭାବ ଅଳ୍ପ ଦିନରେ ସର୍ବନାଶ ହବ। ହଉ, ନେଟଟା ଲଗେଇବାକୁ ପଡିବ ଆଉ। ଆଚ୍ଛା ହଉ, ବର୍ତ୍ତମାନ ପିଲାର ଆଉ ଥରେ ଗୋଟେ ପ୍ରଶ୍ନ ଆସିଲାଣି। ଆକାଶର କଇଁଆ, ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଛନ୍ତି? ଏ କଥାଟା ତ ମୁଁ ଜାଣିନି, ସେଥିପାଇଁ ସେ କହିଲା ବାଇଆ ଜାଣିଛି। ଯଦି କହିବୁ 20 ଟଙ୍କା ପୁରସ୍କାର ନେବୁ।
ଦେ।
ଦେ ବୋଲେ ଏବେ ଦେଇଦେବି।
ହଁ।
କହିବୁ ମନ ପାଇବ 30 ଟଙ୍କା ଦେବି, 20 ଟଙ୍କା ଦେବି।
ଓହୋ, କହିବି ମନାଉରି ପାଇଲେ 20 ରାଣୀ ଦଉ।
ଆ ନାଇଁ ତ ତତେ ଏବେ ଦେଇ ପକେଇବି ରେ ପୁଅ।
କାଇଁ ଦେଖିଆ, ମୁଁ ଗୋଟେ ପଚାରି କହିଲେ ମୁଁ 40 ଟଙ୍କା ଦେଇ।
ତୁ କଣ ମତେ ପଚାରିବୁ? କହିଲେ 40 ଟଙ୍କା ଦେବୁ। ହଇରେ, ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ ମତେ କଣ ପଚାରିବୁ 40 ଟଙ୍କା ଦବୁ?
କଣ କହିଲୁ? ବାଇଆକୁ ନାହିଁ କି ଟାଇଆକୁ ନାହିଁ?
ହଁ।
ବୁଝିଲୁ ବାପ, बाप का बेटा को तो सिपाही का घोड़ा नहीं होगा तो थोड़ा थोड़ा।
बाप का बेटा होगा तो
सिपाही का घोड़ा थोड़ा थोड़ा।
नहीं होगा तो ତତେ ହିନ୍ଦୀ ଆସୁଛି ତାହେଲେ?
ବମ୍ବେରେ ମୁଁ ହିରୋ ହେଇଥିଲି ରେ।
ହଁ, ବମ୍ବେରେ ହିରୋ?
Hero, hero.
ତତେ ଇଂଲିଶ ଆସୁଛି?
ଇଂଲିଶ ଲାଉଛି।
କଣ?
ସିକି ସିକି ଡ୍ରିଙ୍କ ୱାଟର ଗସ୍ ପଟି ଇଂଲିଶ ବୁଝିପାରୁନି।
ତାର ଅର୍ଥ କଣ କହିଲୁ?
ମୁଁ ହଉଛି ବୁଢୀ ବୁଢୀ ପାଣି ପିଇବା ପିଲା।
ଓହୋ, ବୁଢୀ ବୁଢୀ ପାଣି ପିଇବା ପିଲା।
ବୁଢୀ ବୁଢୀ ପାଣି ପିଇଲେ ସୁଧା
ଆପଣଙ୍କର ବାପା ବାପା ନାଇଁ ଯେ God did not know.
ଓହୋ, ଗଡ ଯେ ଭଗବାନ।
ୟା।
ଭଗବାନଙ୍କର ବାପା ହେଲେ ଜାଣିପାରିବେନି।
ତୋ ମାରେ ଘଇତା ଜାଣିପାରିବେନି। ଇଏ କଣ ରାଗୁଛି ରେ?
ଏମିତି ସବୁ ତୋ ପେଟରେ ଅଛି।
ହଁ, ମୋ ପେଟରେ ଅଛି, ସତ କଥା କହୁଛି ଆଜ୍ଞା, ମୋ ପେଟରେ ଅଛି, ବନ୍ଧଟାରେ କାଢିଦେଇକି ପଳେଇ ଆଉଛି।
ଆରେ ସେ କଥା କହୁନି।
ଆଉ?
ଗୋବର ଥିବା କଥା କହୁନି।
ଆଉ?
ପୁରାଣ ଶାସ୍ତ୍ର କଣ ଜାଣିଛୁ କି?
ହଁ, ପୁରାଣ।
ଆରେ ଇଏ ହଉଛି ସତ୍ୟଚାର ସଭା, ଗୁଣୀଜନ ସଭା, ସୁଧର୍ମା କୀର୍ତ୍ତି ସଭା, ନାଟ୍ୟ ବେଦ ଅଳଙ୍କାର ସଭା, ହରିଗୁଣ ସଭା, ଏତେ ସଭା ଦୁର୍ଲଭା। 5 ଲୋକ ବସିଲେ ସଭା, 25 ଲୋକ ବସିଲେ ମଧ୍ୟ ସଭା।
ସଭା।
ଧର୍ମ ସଭା, ଯୋଉଠି ହରିକୀର୍ତ୍ତନ ହଉଛି ନା ନାହିଁ? ଆଜି ସେଇ ମାଙ୍କର ଅନ୍ତିମ ସଂସ୍କାର ଯେ ଆଜି ଦ୍ୱାଦଶାହ କାର୍ଯ୍ୟରେ ଆମକୁ ନିମନ୍ତ୍ରଣ କରିଛନ୍ତି। ଯେତିକି ଗାଇବା ଭଗବାନଙ୍କର ବିଷୟରେ ଗାଇବା, ହରିନାମ ବିଷୟରେ ଗାଇବା ନା ନାହିଁ? ଆଜି ଯଦି ତୁ କଣ ଜାଣିଛୁ, ମୋ କଥା ଯଦି କହିପାରିବୁ, ତୁ କଣ ମତେ ପଚାରିବୁ, କହିଲେ 40 ଟଙ୍କା ଦେବୁ। ଆଚ୍ଛା, କଣ ତୁ ପ୍ରଶ୍ନ ପଚାରିବୁ?
ମୁଁ ପ୍ରଶ୍ନ ବୋଲି ଏଇଟା କହିପାରିବିନି।
ହଁ।
ପ୍ରଶ୍ନ ବୋଲି ମୁଁ କହୁନି।
ଆଉ?
ମୁଁ ଜାଣିବା ପାଇଁ ଗୋଟେ କଥାଟି ପଚାରି।
ଓ, ତୁ ଖାଲି ଜାଣିବୁ ନା ସମସ୍ତେ ଜାଣିବେ?
ନା, ସମସ୍ତେ ଜାଣି।
ଓ, ତୁ ପ୍ରଶ୍ନ ପଚାରିବୁ, ତୁ ଜାଣିବୁ, ଏଇଟା ପ୍ରଶ୍ନ ନାହିଁ।
ନା, ପ୍ରଶ୍ନ ନାହିଁ।
ଆଚ୍ଛା, ଗୋଟେ ଜାଣିବା କଥାଟା ନା ଜାଣିବା କଥାଟା?
ନା, ଜାଣିବା କଥା।
ଆଉ ଜାଣିବା କଥାଟା ସମସ୍ତେ ଜାଣିଦେବେ, ଆଉ କଣ? ହଉ, କଣ କାଇଁ କଣ ପଚାରୁ ପଚାର।
ଜାଣିବା କଥାଟା ହେଲେ ସେ ଟିକେ ସନ୍ଧି ରହିଛି, ସନ୍ଧିଟା ମୁଁ ଜାଣିପାରୁନି।
କଣ?
ସନ୍ଧିଟାକୁ ଧରିବାକୁ ପଡିବ।
କଣ ସନ୍ଧି ଏମିତି ଅଛି ତୋ ପାଖରେ?
ମୋର ନାହିଁ।
ହଁ।
ଏଇଟା ଆମ ଦିଦିଙ୍କର।
ଦିଦି?
ହଁ।
ଓହୋ, କି ଆମର ଭଗବାନ ଦିଦି ପଚାରୁଛନ୍ତି?
ମୁଁ ପଚାରି ନାହାନ୍ତି, ତାଙ୍କ ବିଷୟରେ ମୁଁ ଗୋଟେ ପଚାରି।
ଓ, ତାଙ୍କ ବିଷୟରେ ଆଗେ ପଚାରିବୁ କଣ?
ହର୍ତ୍ତା କର୍ତ୍ତା ଦୈବ ବିଧାତା ତାଙ୍କେ ନା ଆଇଲାଠୁ ହରି ଗୁହାରି ବୁଝିବା ଲୋକ କିଏ ଆଉ?
ଓହୋ, ତେଣୁକରି ତାଙ୍କ କଥା ମଧ୍ୟ ବୁଝିବାକୁ ପଡିବ।
ତାଙ୍କ କଥା ମୁଁ ବୁଝିଗଲେ କଣ ପାଇଁ ଦେଖ ମାମୁଁ, ଆମେ ସାମାନ୍ୟ ଗୋଟେ ମଣିଷ, ମଣିଷକୁ ଚିହ୍ନି ପାରୁନଥିବୁ, ଆମେ ପ୍ରୟାସ କରୁଛନ୍ତି ନା ନାହିଁ? ମୁଁ ଗୋଟେ ଜିନିଷ ବୁଝିବାକୁ ଚାହୁଁଛି, ଧରିନିଅ ଆମେ ତାଙ୍କୁ ପ୍ରୟାସ କରୁଛନ୍ତି, ତାଙ୍କେ ମୁଣ୍ଡ ପୋତିକି ରହିଯାଉଛନ୍ତି, ରହୁଛନ୍ତି ନା ନାହିଁ? ଆମେ ପୁରୁଷ, ତାଙ୍କେ ବି ପୁରୁଷ, ଏ କଥା ମୁଁ କିଛି କହୁନି। ଆଉ ଯୋଉ ଟଙ୍କେ 2 ଟଙ୍କା ଦେଲେ ତାକୁ ନେଇକି ଈଶାଣ ଶାଳରେ କାହିଁକି ପୂଜା କରୁଛନ୍ତି? ମୋର ଏ କଥାଟା ଜାଣିବା ଦରକାର।
କିଛି ନାହିଁ, ତାଙ୍କେ ତୋତେ କହିଦିବେ, ତୁ ଏଇଟା ପଚାରୁଛୁ, ତୋର ଏ ଜ୍ଞାନ ନାହିଁ।
ଭଗବାନ ଭଗବାନ ଭାଇ ସତ କଥା କହିବ, ମାଏ କହୁଛି, ତମେ ପଚାରୁଛ ମତେ।
ଏ ଜ୍ଞାନଟା ତୋର। ଏ ଜ୍ଞାନଟା ତୋର ନାହିଁ।
ତୁ ପଚାରେ।
ହଁ, ନହେଲେ ତୁ ତାଙ୍କ ଯଦି ଜାଣିଥିବୁ, ତୁ ଯଦି ସେ କାମ କରୁଥିବୁ, ତୁ ଜାଣିଥିବୁ ବୋଲେ ମତେ ପଚାରିବୁ।
ମୁଁ ଟଙ୍କାଟି ମାଗିଲି, ମୁଁ ଜାଣିଛି କଣ ପାଇଁ ନେଇକି ପୂଜା କରୁଛନ୍ତି।
କିଏ ତୁ ନା ତାଙ୍କେ ନେଇକିରି ପୂଜା କରୁଛନ୍ତି ନା କଣ ଜିନିଷ?
ନାଇଁ, ତାଙ୍କେ ଦେଲେ ଆମେ ପୂଜା କରିବା।
ଓହୋ, ତାଙ୍କେ ଟଙ୍କାଟେ 2 ଟଙ୍କା ଦେଲେ ଆମେ ନେଇକିରି ପୂଜା
କରୁଛନ୍ତି। କଣ ପାଇଁ ତାଙ୍କେ ଟଙ୍କା 2 ଟଙ୍କା ଦେଲେ ସମ୍ପତ୍ତି ବଢୁଛି କଣ ପାଇଁ? ତାଙ୍କ ହାତରେ ଏମିତି କଣ ଅଛି ଯେ ସେଇଟା ଆମ ପାଖରେ ନାହିଁ?
ବାସ୍ ତାଙ୍କ ପାଖରେ କଣ ଅଛି ଯୋଉଟା କି ଆମ ପାଖରେ
ଆମ ପାଖରେ ନାହିଁ। ତାଙ୍କର ସାମାନ ନେଇକି ପୂଜାରେ ଲାଗିଲା କଣ ପାଇଁ?
ଆଚ୍ଛା।
ମୋର ଏଇଟା ପସନ୍ଦ।
ଯାହା ପଚାରିଲ ଦେଇ ମତି ଶୁଣ, ସଭାଜନେ ବସି ହେ।
ଯାହା ପଚାରିଲ ଦେଇ ମତି ଶୁଣ, ସଭାଜନେ ବସି ହେ।
ଆରେ ତୋର ପ୍ରଶ୍ନ ଶୁଣି ଆରେ ବାୟା ପୁଣି ଆରେ ମୋର ନିଶ୍ୱାସ ଯାଉଛି ଖସି, ଶୁଣ ସଭାଜନେ ବସି ହେ। ଯାହା ପଚାରିଲେ ଦେଇ ମତି ଶୁଣ, ସଭାଜନେ ବସି ହେ। ଆରେ ସବୁ କଥା ବାବୁ ଦେଖ କିଏ ଜାଣିବ, ନଦୀ ବାଲିକି କିଏ ଗଣି
ପାରିବ?
ସବୁ କଥା ବାୟାରେ କିଏ ଜାଣିବ, ନଦୀ ବାଲିକି କିଏ ଗଣି ଆକାଶଟା କେତେ ହାତ କିଏ ମାପିବ?
ହଉ ହଉ, ପାରିବ?
ଆରେ ସମୁଦ୍ରରେ କେତେ ପାଣି ଅଛି କିଏ କଳିବ? ସବୁ କଥା ଜାଣିବାକୁ କାର ଶକତି ନାହିଁ, ବ୍ରହ୍ମା ବୃହସ୍ପତି ହେଲେ କହିପାରିବେ ନାହିଁ। ପଚାରିବା କଥା ବାୟା ଦେଉଛି ବୁଝାଇ, ଶୁଣୁଥିବେ ସଭାଜନେ ଏବେ ମନକୁ ଦେଇ। ଆରେ ଯେତେବେଳେ ବ୍ରହ୍ମା ବାବୁ ସୃଷ୍ଟି ସର୍ଜନା କଲେ, ଦୁଇ ଗୋଟି ଜାତିରେ ସୃଷ୍ଟି କରିଥିଲେ।
ଠିକ।
ନାରୀ ପୁରୁଷ ଦେଖ ଦୁଇଟି ଜାତି, ଏ ଦୁଇ ଜାତି ବ୍ରହ୍ମାରେ ସୃଷ୍ଟି କରିଛନ୍ତି। ସଂସାରରେ ବ୍ରହ୍ମା ଯେତେବେଳେ କି ସୃଷ୍ଟି ସର୍ଜନା କଲେ, କେବଳ ଦିଟା ଜାତି ଥିଲା, ଗୋଟିଏ ହେଲା ନାରୀ ଆଉ ଗୋଟିଏ ହେଲା ପୁରୁଷ, ଆଉ ଅନ୍ୟ ଜାତି କିଛି ନଥିଲା।
ନଥିଲା।
ଭଗବାନ ଯେତେବେଳେ କି କଣ କଲେ, ଯେତେବେଳେ ସୃଷ୍ଟି ପାଳନା କଲେ, ଆଉ ଚାରିଟା ଜାତି ସିଏ କଲେ।
ହଁ,
ଚତୁର୍ବର୍ଣ୍ଣ ମୟା ତୃଷ୍ଟା ଗୁଣ କର୍ମ ବିଭାଗେଷୁ। ଗୀତାରେ ଭଗବାନ ଅର୍ଜୁନ କହିଛନ୍ତି, ହେ ଅର୍ଜୁନ, କର୍ମ ଘେନିକିରି ମୁଁ ଆଉ ଚାରି ଜାତି ସୃଷ୍ଟି କଲି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ, ଶୂଦ୍ର।
ଏଇଟା ଜଗତ ପାଳନା ପାଇଁ ବୋଲିକିରି ଭଗବାନ ଆଉ ଚାରିଟା ଜାତି ସୃଷ୍ଟି କଲେ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ଜାତ ହେଲେ ମୁଖରୁ, କ୍ଷତ୍ରିୟ ଜାତ ହେଲେ ବାହୁରୁ, ବୈଶ୍ୟ ଜାତ ହେଲେ ଉରୁ ଦେଶରୁ, ଶୂଦ୍ର ଜାତ ହେଇଛନ୍ତି ଭଗବାନଙ୍କର ପାଦରୁ।
ମୁଖରୁ, ବାହୁରୁ, ହଁ, ପାଦରୁ।
ଏ ପାଦରୁ ଏ ଚାରି ଜୀବ ସୃଷ୍ଟି ହେବା ଯୋଗୁଁ ଚତୁର୍ବର୍ଣ୍ଣ ମୟା ସୃଷ୍ଟା ଗୁଣ କର୍ମ ବିଭାଗେଷୁ, ଯାହାକୁ ଯୋଉ ଗୁଣ କର୍ମ କରି ଭାଗ ବାଣ୍ଟିକିରି ଦେଲେ ଭଗବାନ, ଏଇଟା ସୃଷ୍ଟି ସର୍ଜନା ହେଲା।
ହଁ,
ତା ଭିତରେ ତୃତୀୟ ଲିଙ୍ଗ ଗୋଟେ ରହିଲା, ଯୋଉଟା କି ଆମର ଯୋଉ ନା ନାହିଁ
ଭଗବାନ ଦିଦି ହଁ,
ନା କ୍ଲୀବ ଲିଙ୍ଗ। ଗୋଟିଏ ହେଲା ପୁଲ୍ଲିଙ୍ଗ, ଗୋଟିଏ ହେଲା ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହଉଛି କ୍ଲୀବ ଲିଙ୍ଗ। ସେ ଯୋଉ କିନ୍ନର ବୋଲି ତାଙ୍କୁ କାହିଁକି କୁହାଗଲା?
କାହିଁକି, କଣ ପାଇଁ?
ନା ନାହିଁ, ସେମାନେ କିଏ, କାହିଁକି ତାଙ୍କୁ ଏତେ ପ୍ରାଧାନ୍ୟ ଦିଆଯାଉଛି?
ହଁ, ଦିଆଯାଉଛି।
ଆରେ ଆମେ ଆଜି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ତାଙ୍କୁ ଆଜି ଅବମାନନା କରୁଛେ, କିନ୍ତୁ ଆଜି ମହାରାଷ୍ଟ୍ର ଯିବୁ, ଆଜି ଦେବତା ଭଳି ତାଙ୍କୁ ପୂଜା କରୁଛନ୍ତି, ଦେବତା ଭଳି ପୂଜା କରୁଛନ୍ତି।
ଠିକ, ହଁ, କରୁଛନ୍ତି। ସେଥିପାଇଁ ମୁଁ ପଚାରିଲି ପରା ତାଙ୍କ ଗାଁ ଲୋକ ଜାଣନ୍ତୁ।
ଆରେ ସେମାନେ ଯାହା କିଛି ପଦାର୍ଥ ଦେବେ, ସେ ପଦାର୍ଥ ଏତେ ତାଙ୍କର ମୂଲ୍ୟ ଅଛି ଯେ ଆମେ ତାକୁ ଯଦି ଗ୍ରହଣ କରିବା ତାହେଲେ ଆମର ସୁଖ ସମୃଦ୍ଧି ହେଇଯାଏ।
ହଁ, ଯିଏ ଜାଣିଛି ସେ ଜାଣିଛି।
କଣ ସେ ଜିନିଷଟା ଏମିତି ଅଛି ତାଙ୍କ ପାଖରେ?
ହଁ, କଣଟା ଅଛି ନାହିଁ।
ଏଣୁକରି କେବେ ଘୃଣା କରିବାକୁ କେବେ ହବନି। ଆମକୁ ଥରେ 5 ବର୍ଷ ତଳେ ଏ ଯୋଉ ଲଙ୍ଗଳେଶ୍ୱର ଗେଟ୍ ପାଖରେ ଅଛନ୍ତି ସେଠି ଗୁରୁମା, ଲଙ୍ଗଳେଶ୍ୱର ପାଖରେ
ହଁ ହଁ, ଏ ଯୋଉ ଗେଟଟା ଅଛି, ସ୍କୁଲ ଗେଟଟା, ସ୍କୁଲ ଗେଟ୍ ପାଖରେ
ଗେଟ୍ଟା ପାଖରେ ଆଜ୍ଞା ତମର ମା ମାନେ ଯୋଉ ରହୁଛନ୍ତି କିଛି, ନୂଆ ବର୍ଷରେ ଗୋଟେ 4 ବର୍ଷ ତଳେ 19 ମସିହା ନା 18 ମସିହାରେ ଡାକିଥିଲେ ବୋଧେ, 18 ମସିହାରେ ଏ କଥାଟି ପଚାରିଥିଲେ ଯେ ଆମେ ଯୋଉ ଗୋଟିଏ ଜାତି ରହିଲୁ, ଆମ ବିଷୟରେ ଆପଣ ଟିକେ କୁହନ୍ତୁ, କୋ ପୁରାଣରେ ତାର ଲେଖା ହେଇଛି, କାହିଁକି ଏ ସୃଷ୍ଟି ହେଲା?
ରହିଛି, ହେଇଛି।
ଗୋଟେ ତ ନାରୀ, ଗୋଟେ ତ ପୁରୁଷ, ଦିଟା ଜାତି ଥିଲା।
ହଁ, ଗୋଟେ ନାରୀ ଗୋଟେ ପୁରୁଷ।
ଏ ତୃତୀୟ ଜାତିରେ ଆଉ ଥରେ କୋଉଠୁ ଆସିଲା? ଗୋଟେ ହେଲା ପୁଲ୍ଲିଙ୍ଗ, ଗୋଟିଏ ହେଲା ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଲା କ୍ଲୀବଲିଙ୍ଗ, ଯୋଉଟା ପୁରୁଷକୁ ନାହିଁ କି ସ୍ତ୍ରୀ, ତାଙ୍କୁ ନା ପୁରୁଷ ବୋଲି ଆମେ କହିପାରିବା ନା ସ୍ତ୍ରୀ ବୋଲି ଆମେ ତାଙ୍କୁ କହିପାରିବା। ଏଣୁକରି ଏ ଯୋଉ ଆସିଲେ ମାନେ କୋଉଠୁ ଆସିଲେ, ତୁ ଆଜି ତାଙ୍କୁ ଲକ୍ଷ୍ୟ କରି ଏ କଥାଟି ଆଜି ତୁ ମତେ ପଚାରିଛୁ ନା ନାହିଁ?
ପଚାରିଲି। ହଁ,
ଆରେ ଗାଈ ପଳାଉଛି ରେ ଷଣ୍ଢ ଗୋଡ଼ାଇଛି, ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି।
ହଉରେ
ଗାଈ ପଳାଉଛି ଷଣ୍ଢ ଗୋଡ଼ାଇଛି, ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି।
ଗୋଡ଼ାଇଛି ଷଣ୍ଢ ପିଲା ପାଉଛି।
ପୁରାଣ କହିବି ବାଛି ହେ ସୁଜନେ, ଏବେ ଦୋଷ ନ ଧରିବ କିଛି। ଆରେ ଭାଇଆ, ଆରେ ଦେବତା ଅସୁର ଯେ ସମୁଦ୍ର ମନ୍ଥିଲେ, ପ୍ରଥମରେ ପୁରୁଷ ଆଉ ନାରୀ ଏ ଦୁଇଟି ଜାତି ଭିତରୁ ତୃତୀୟ ଜାତିଟା, ତୃତୀୟ ଲିଙ୍ଗଟା କେମିତି ଆସିଲା, କୋଉଠୁ ଆରମ୍ଭ ହେଲା? ପ୍ରଥମ କରି ସୃଷ୍ଟି ସର୍ଜନାରେ ପୂର୍ବରୁ ନଥିଲା, କେବଳ ନିରାକାର ବ୍ରହ୍ମ ପରମ ପୁରୁଷ ସଂସାରରେ କେବଳ ପୁରୁଷ ବୋଲି ଜଣେ ଥିଲା ଆଜ୍ଞା। ଏ ଜଳ ସ୍ଥଳ ପବନ କିଛି ନଥିଲା, ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅର୍ଜୁନ।
ନଥିଲା। ଅର୍ଜୁନ।
ଯଦି କିଛି ନଥିଲା ନା ଚନ୍ଦ୍ର ସୂର୍ଯ୍ୟ ପବନ ଗ୍ରହ ନକ୍ଷତ୍ର ଏସବୁ କିଛି ନଥିଲା, ତାହେଲେ ଆସିଲା କୋଉଠୁ?
ହଁ, କୁଆଡୁ?
ଶବ୍ଦରୁ ନାଦ, ନାଦରୁ ବିନ୍ଦୁ।
ବିନ୍ଦୁ।
ଆଜ୍ଞା ଶବ୍ଦରୁ ନାଦ, ନାଦରୁ ବିନ୍ଦୁ, ବିନ୍ଦୁରୁ ଜଳ ଜନମ ହେ ଅର୍ଜୁନ, ବିନ୍ଦୁରୁ ଜଳ ଜନମ।
ଅର୍ଜୁନ।
ଦେଖ ଢଳ ଢଳ ଭାବଗ୍ରାହୀ ଅଙ୍ଗୁଲକ୍ଷ୍ମୀ ଜାତ ହୋଇ ପାଦ ମଞ୍ଚାଳନ୍ତି ରହି ସହସ୍ର ଯୋଗ ନିଦ୍ରାରେ
ଯାଇ ହେ ବିବଛ,
ଯୋଗ ନିଦ୍ରାରେ ସେ ଯାଇ। ଆରେ ଭାଇଆ, ଯେତେବେଳେ କି ମହାପ୍ରଳୟ କାଳରେ କିଛି ନଥିଲା, ଶୂନ୍ୟରୁ ଶବ୍ଦ, ଶବ୍ଦରୁ ନାଦ, ନାଦରୁ ବିନ୍ଦୁ, ବିନ୍ଦୁରୁ ଜଳଜାତ ହେଲା।
ଓ ହଁ ବିନ୍ଦୁ,
ଭଗବାନ ବିଷ୍ଣୁ ସେହି ଅନନ୍ତ ନାଗ ଉପରେ ଶୟନ କରିଥିଲେ ନା ନାହିଁ?
ଠିକ।
ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି।
ହଁ ହଁ।
ଆରେ ଯେତେବେଳେ ବିଷ୍ଣୁଙ୍କର ନିଦ୍ରା ଭାଙ୍ଗିଲା, ଅନ୍ତର୍ଗତେ ପ୍ରଭୁଙ୍କର ବିଚାର ହେଲା, ସୃଷ୍ଟି।
ନିଦ୍ରା ଭାଙ୍ଗିଲା, ବିଚାର ହେଲା,
ଆରେ ବେନି କର୍ଣ୍ଣୁ ବେନି କର୍ଣ୍ଣୁ ବେନି ମଳି ମନ୍ଥିଣ, ପ୍ରଳୟ ଜଳେ ଦେଲେ ଭସାଇଣ, ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ।
ମନ୍ଥିଣ, ଭସାଇଣ, ଜନମ ହେ ଅସୁର ବେନି ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ।
ଆରେ ଭାଇଆ, ଭଗବାନଙ୍କର କାନରୁ ଦିଟା ମଳିରୁ ଅସୁର ଦିଟା ଜନ୍ମ ହେଲେ।
ଓ ଜାତ ହେଲେ।
ସେ ଅସୁର ଦିଟାର ନାଁ କଣ?
ମଧୁ କୈଠବ।
ଆରେ ମଧୁ କୈଠବ ଯେ ତାଙ୍କରି ନାମ, ତାଙ୍କୁ ଦେଖି ବିଷ୍ଣୁ ବହିଲେ ତମ, କ୍ରୋଧେ ବେନି ଅସୁରକୁ ନାସିଲେ, ମେଦା ମେଦି କରି ମାଂସକୁ ନେଲେ, ପ୍ରଳୟ ଜଳେ ଦେଲେ ଭସାଇଣ।
ତାଙ୍କରି ନାମ। ବହିଲେ ତମ,
ଏଣୁ ମେଦିନୀ ଏହାର ନାମ ହେ, ମେଦିନୀ ଏହାର ନାମ।
ନାମ ହେ ବିବଛ, ମେଦିନୀ ଆହାର ମେଦିନୀ ଆହାର ନାମ ହେ ବିବଛ, ମେଦିନୀ ଆହାର ନାମ।
ଆରେ ଭାଇଆ, ଏ ଯୋଉ ମଧୁ କୈଠବ ବିରାଟ କାୟ ରୂପ, ଏତେ ବଡ ପ୍ରଳୟ ଜଳ ତାଙ୍କୁ ମାତ୍ର ଆଣ୍ଠୁଏ ପାଣି।
ଓ ବିରାଟ କାୟ ରୂପ, ଆଣ୍ଠେଇ ପାଣି,
ଯେତେବେଳେ କି ଦେଖିଲେ ଭୋକ ହଉଛି, ଖାଇବା କଣ?
କଣ ଖାଇବା?
ଦେଖିଲେ ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମଜାତ ହେଇଛି, ପଦ୍ମ ଉପରେ ଗୋଟେ ଚାରି ମୁଣ୍ଡିଆଟି ବସିଛି।
ବସିଛି, ଆତ୍ମା ଶାନ୍ତି କରିବା।
ଭାବିଲେ ତାକୁ ଖାଇବା। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
ଆଉ ଟିକେ ପଛକୁ ଦେଖିଲେ ପାଦ ତଳେ ବସିଛନ୍ତି ଲକ୍ଷ୍ମୀ, ପାଦ ମଞ୍ଚାଳୁଛନ୍ତି।
ଲକ୍ଷ୍ମୀ
ଏମାନଙ୍କ ତ ଆସୁରିକ ପ୍ରକୃତି। ଭାବିଲେ ସୁନ୍ଦରୀ ସ୍ତ୍ରୀଟାକୁ ଭୋଗ କରିବା, ପଛେ ଖାଇବା।
ଖାଇବା ଆଗେ ଭୋଗ କରିବା,
ସୁନ୍ଦରୀ ସ୍ତ୍ରୀଟାକୁ ଦେଖିକିରି ଭୋଗ କଲେ, ଇଚ୍ଛା କଲେ ଭୋଗ କରିବା ପାଇଁ।
କରିବା ପାଇଁ।
କାହାକୁ? ଲକ୍ଷ୍ମୀକି।
ଠିକ ଠିକ।
ସେତେବେଳେ ଭଗବାନ ବିଷ୍ଣୁ ଜାଣିଲେ ଏଗୁଡାକ ପାପି ଗୁଡାକ, ଏଗୁଡାକୁ ମାରିବାକୁ ପଡିବ, ଏଣୁ ଏ ମଧୁ କୈଠବ ଦି ଜଣଙ୍କୁ କଣ କଲେ?
ପାପି ଯାକ, ମାରିବାକୁ ପଡିବ।
ମାରିକିରି ମେଦାମେଦି କଲେ। ମେଦ ହଉଛି ମାଂସ, ଏ ମାଟିଟା ହଉଛି ତା ମଧୁ କୈଠବର ମାଂସ, ହାଡ଼ଟା ହଉଛି ପଥର ପାହାଡ଼ ପର୍ବତ ଯେତେ ସବୁ, ଶିର ଯାକ ହଉଛି ଯେତେ ସବୁ ନଦୀ, ଏ ସବୁ ଭଗବାନ ତାପରେ ସୃଷ୍ଟି ସର୍ଜନା କଲେ।
ମାଂସ, ମାଂସ, ଠିକ ଠିକ। ହଁ, କଲେ।
ଏଇଟା ହେଲା ପୃଥିବୀ, ଏଇଟା ହେଲା ପୃଥିବୀ।
ହଁ,
ଏ ଜୀବଜଗତ ସୃଷ୍ଟି ହେଲା ତାପରେ ନା ନାହିଁ?
ହଁ।
ତେଣୁ ଏ ଯୋଉ ଦୁଇଟି ଜାତିରୁ ତୃତୀୟ ଜାତି କେମିତି ହେଲା?
କିପରି?
ତାପରେ ସୃଷ୍ଟି ସର୍ଜନା କଲେ। ଆପେ ବ୍ରହ୍ମଲୋକେ ଉଚ୍ଚେ ବସିଲେ, ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ ସପ୍ତ ସ୍ୱର୍ଗ ରଚନା କଲେ।
ଉଚ୍ଚେ ବସିଲେ,
ଅତଳ ସୁତଳ ବିତଳ ମହାତଳ ତଳାତଳ ମହାତଳ ରସାତଳ ତାତଳେ ପାତାଳ
ପାତାଳ ପୁର ହେ ବିବଛ, ତାତଳେ ପାତାଳ
ତାତଳେ ପାତାଳ ପୁର।
ତାତଳେ ପାତାଳ ପୁର ହେ, ତାତଳେ ପାତାଳ ପୁର ହେ ବିବଛ,
ତାତଳେ ପାତାଳ ପୁର, ତାତଳେ ପାତାଳ ପୁର ହେ ବିବଛ, ତାତଳେ ପାତାଳ ପୁର।
ଆରେ ଭାଇଆ, ସପ୍ତ ସ୍ୱର୍ଗ ସପ୍ତ ପାତାଳ, ଏ 14 ପୁର ସୃଷ୍ଟି କଲେ।
ଓ ପାତାଳ। ଆଚ୍ଛା ଆଚ୍ଛା।
ଦେବତା ମାନେ ରହିଲେ ସ୍ୱର୍ଗରେ, ଅସୁର ମାନେ ରହିଲେ ପାତାଳ ନା ନାହିଁ?
ପାତାଳରେ
ଏ ପ୍ରକାର ସୃଷ୍ଟି ଚାଲିଲା।
ଚାଲିଲା।
କିନ୍ତୁ ଦେବତା ମାନେ କାଳକ୍ରମେ ଯେତେବେଳେ ଦୁର୍ବଳ ହେଇଗଲେ, ଦୁର୍ବାସା ଋଷିଙ୍କର ଅଭିଶାପରେ ଦିନେ ଦୁର୍ବାସା ଋଷି ଭଗବାନଙ୍କର ପାରିଜାତ ପୁଷ୍ପମାଳଟା ନେଇ ଇନ୍ଦ୍ରଙ୍କୁ ଦେଲେ। ଇନ୍ଦ୍ର କଣ କଲେ? ତାକୁ ବେଖାତିରି କରିକିରି କଣ କଲେ? ଐରାବତ ହସ୍ତୀର ବେକରେ ପକେଇଦେଲେ। ଐରାବତ ହସ୍ତି ତାକୁ ଶୁଣ୍ଢରେ ଟାଣି ନେଇକିରି ପାଦରେ ଦଳିଦେଲା।
ଦଳିଦେଲା। ସିଏ କଣ
ଦୁର୍ବାସା ଋଷି ଅଭିଶାପ ଦେଲେ ଇନ୍ଦ୍ରଙ୍କୁ, ତମେ ସ୍ୱର୍ଗଚ୍ୟୁତ ଶ୍ରୀହୀନ ହେଇଯିବ।
ହେଇଯିବ।
ଦେବତା ମାନେ ଦୁର୍ବଳ ହେଇଗଲେ, ଶ୍ରୀହୀନ ହେଇଗଲେ, ଅସୁରମାନେ ଯାଇକିରି ସ୍ୱର୍ଗପୁରକୁ ମାଡ଼ି ବସିଲେ।
ହଁ, ରଖିବେ।
ଭଗବାନଙ୍କୁ ଚିନ୍ତା କଲେ, ଆମେ କଣ କଲେ ପୁଣି ଆମର ଶକ୍ତି ଭଗବାନ କହିଲେ, ଆଉଥରେ ସମୁଦ୍ର ମନ୍ଥନରୁ ଅମୃତ ଜାତ ହବ।
ଆସିବ ପ୍ରଭୁ?
ସେ ଅମୃତ ଯଦି ଖାଇବ ତାହେଲେ ତମର ଆଉଥରେ ପୁଣି ଶକ୍ତି ଆସିବ।
ଆସିବ।
ଏଇଥିପାଇଁ ସମୁଦ୍ର ମନ୍ଥନ କରିବାକୁ ପଡିବ।
କରିବାକୁ ପଡିବ।
ହେଲେ କେମିତି ସମୁଦ୍ର ମନ୍ଥନ ହେବ? କ୍ଷୀର ସାଗର ଖୁଆ ଆସିବ, ଦଉଡ଼ି ଦରକାର, ଦଣ୍ଡ ଦରକାର, ନହେଲେ ତ ମନ୍ଥନ ହେଇପାରିବନି।
କିପରି? ଦଉଡ଼ି ଦରକାର, ଦଣ୍ଡ ଦରକାର, ନା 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 ହଁ।
ନା ନାହିଁ। ଆରେ ଏ ସମୟ ନାରାୟଣ ବିଚାର କଲେ, ଦେବତା ମାନଙ୍କୁ ଡାକି ଆଦେଶ ଦେଲେ।
ଠିକ।
ଆରେ ମନ୍ଦର ପର୍ବତ ଦେଖ ଆଣିଲେ ଯାଇ, ମନ୍ଦର ପର୍ବତ ଯେ ଖୁଆ ହୁଅଇ, ଆରେ ବ୍ରହ୍ମାଙ୍କର ଦଣ୍ଡଟା ଯେ ବାଡି କରିଲେ, ବାସୁକି ନାଗ ଦେଖ ଦଉଡ଼ି ହେଲେ, ଦେବତା ଅସୁରରେ ହୋଇଲେ ରୁଣ୍ଡ, ଅସୁର ମାନେ ଧରିଲେ ରେ ବାସୁକି ମୁଣ୍ଡ, ଦେବତା ମାନେ ଲାଞ୍ଜ ପଟେ ରହିଲେ, ଦଉଡ଼ିକୁ ଧରିରେ ଦେଖ ମନ୍ଥିଲେ, କ୍ଷୀର ସାଗରରୁ ଉତ୍ପନ୍ନ ହୋଇଲା 14 ପ୍ରକାର ପଦାର୍ଥ ହେ ଜାତ ହେଲା।
ଧୀରେ ଧୀରେ।
ଶେଷରେ ଲକ୍ଷ୍ମୀ ଅମୃତ ଭାଣ୍ଡ ଧରିଣ ସାଗର ମଧ୍ୟରୁ ରେ ହୋଇଲେ ଉତ୍ପନ୍ନ। ଅମୃତ ଭାଣ୍ଡକୁରେ ଅସୁର ଦେଖିଲେ, ଲକ୍ଷ୍ମୀଙ୍କ ହାତରୁ ସେ ଛଡ଼ାଇ ନେଲେ। ସମୁଦ୍ର ମନ୍ଥନ ଯୋଉ ଅମୃତ ଜାତ ହେଲା, ଅସୁର ମାନେ ତ ବଳବାନ ଅଛନ୍ତି, ଦେବତା ମାନେ ଦୁର୍ବଳ ହେଇକିରି ଅଛନ୍ତି।
ହଁ, ନିଶ୍ଚୟ, ହଁ,
ବଳତ୍କାର କଣ କଲେ? ଅମୃତ ଭଣ୍ଡାଟାକୁ ଅସୁର ମାନେ ଛଡେଇକିରି ଆଜ୍ଞା ଏ ସମୟ ବିଚାର କଲେ ନାରାୟଣ, ଅସୁର ମାନେ ଯେବେ ଅମୃତ ଦେବେ ଖାଇଣ, ଅମର ହୋଇ ଯେ ଅସୁର ରହିଯିବେ, କେବେ ହେଲେ ଆଉ ସେମାନେ ନ ମରିବେ।
ନେଇଗଲେ। ନାରାୟଣ,
ଯଦି ଅସୁର ସାରା ଯେ ହୋଇଯିବ ସଂସାର, ଆରେ ଜଗତଟା ହୋଇଯିବ ଛାର ଖାର।
ହୋ ହୋ।
ଭଗବାନ ବିଚାର କଲେ ଯେ ଅମୃତଟା ନେଇଗଲେ ଅସୁର ମାନେ ଯଦି ଖାଇଦେବେ, ଗୁଡାକ ଅମର ହେଇକିରି ସଂସାରରେ ରହିଯିବେ, ଆଉ କେବେ ମରିବେ ଯଦି ଅସୁର ଦୁଷ୍ଟ ମାନେ ରହିବେ ସଂସାର ଚଳିବ କି ଆଜ୍ଞା?
ଖାଇଦେବେ, ରହିଯିବେ, ନାହିଁ।
ସଂସାର ଜଗତ ରହିବନି ଆଜ୍ଞା।
ହଁ, ତମେ ହଁ,
ଆରେ ଭଗବାନ ବିଷ୍ଣୁ ବିଚାର କଲେ, ଯଦି ଅସୁର ମାନେ ଅମୃତ ଖାଇଦେବେ ଅମର ହେଇକିରି ରହିଯିବେ,
ରହିଯିବେ।
ଆରେ ଅମୃତ ଭାଣ୍ଡକୁ ଦେଖ ଆଣିବା ପାଇଁ, ଆରେ ପୁରୁଷ ଦେଖ ଭଗବାନ ଜେଙ୍ଗଟଇ, ଆରେ ପୁରୁଷ ହୋଇ ନାରୀ ରୂପକୁ ସେ ଧରିଲେ, ମୋହିନୀ ରୂପକୁ ସେ ତ ଧରିଥିଲେ।
ହଉ ହଉ, ଠିକ।
ପୁରୁଷରୁ ଦେଖ ନାରୀ ହୋଇଲେ ସେହି, ମୋହିନୀ ନାମକୁ ବହିଥିଲେ ତହିଁ। ସେ ମୋହିନୀ ସୁନ୍ଦର ରୂପକୁ ଅସୁର ଦେଖିଲେ, ସେ ରୂପ ଦେଖି ଯେ ମୋହିତ ହୋଇଲେ। ଅମୃତ ଭାଣ୍ଡଟାକୁ ରେ ବିଷ୍ଣୁ ଆଣିଲେ, ଦୁହିଁଙ୍କ ଭିତରେ ବାଣ୍ଟି ଦେବା ବୋଲି ବୋଇଲେ। ଏ ଭଗବାନ ବିଷ୍ଣୁ କଣ କଲେ? ସେଇଠି ମୋହିନୀ ରୂପ ଧରିଲେ। ଆଚ୍ଛା, ଭଗବାନ ପୁରୁଷ ନା ସ୍ତ୍ରୀ?
ପୁରୁଷ।
ପୁରୁଷ, କିନ୍ତୁ ସେଠି ନାରୀ ବେଶ ହେଲେ ନା ନାହିଁ?
ନିଶ୍ଚୟ।
ନିଜେ ପୁରୁଷ ହେଇକିରି ଏମିତି ଗୋଟେ ନାରୀ ବେଶ ହେଲେ ଯେ, ଏମିତି ଗୋଟେ ସୁନ୍ଦର ରୂପ ହେଲେ ଯେ ଅସୁରମାନେ ମୋହିତ ହେଇଗଲେ। ସେ ରୂପ ଦେଖିକି ଅସୁରମାନେ ମୋହିତ ହେଇଗଲେ।
ହେଇଗଲେ।
ଭଗବାନ କହିଲେ, ଗୋଟେ କାମ କର, ତମେ ଦେବତା ଅସୁର ଦି ଭାଇ, କାହିଁକି ନା ଦିତି ଗର୍ଭରୁ ଜନ୍ମ ହେଇଛନ୍ତି ଅସୁର, ଅଦିତି ଗର୍ଭରୁ ଜନ୍ମ ହେଲେ ଦେବତା।
ଅସୁର, ଦେବତା।
ଦି ଭଉଣୀର ତମେ ପୁଅ, ଲେଖାଗଲେ ମାଉସୀ ପୁଅ, ବଡ ମା ପୁଅ, ତମେ ଦେବତା ଅସୁର ଦି ଭାଇ, କଳି କରନ, ତମକୁ ମୁଁ ଭାଗ ବାଣ୍ଟିକି ଦେଇଦେବି।
ପୁଅ। ଦି ଭାଇ। ଦେଇଦେବି।
ଗୋଟିଏ ପଟେ ବସିଲେ ଅସୁର, ଆଉ ଗୋଟିଏ ପଟେ ବସିଲେ ଦେବତା।
ଦେବତା।
ହେଲେ ଭଗବାନ କଣ କଲେ? ଅମୃତ ଭାଣ୍ଡଟା ଧରିକିରି ବିଚାର କଲେ, ଅସୁରମାନଙ୍କୁ ଦେଇଦେଲେ, ଏଗୁଡାକ ଖାଇକିରି ଅମର ହେଇଯିବେ, ହବନି। ଆରେ ମାୟାଧର ପ୍ରଭୁ ଦେଖ ମାୟା ଯେ କଲେ, ପୁରୁଷ ହୋଇ ନାରୀ ବେଶକୁ ଧରିଲେ।
ଧରିଲେ।
ଆରେ ମୋହିନୀ ରୂପକୁ ଯେ ଧରି ନାରାୟଣ, ଅସୁର ମନକୁ ଦେଲେ ଭୁଲାଇଣ। ରୂପଟାକୁ ଦେଖ ହେ ଚାହିଁ ରହିଲେ, ଅମୃତ କଥାଟା ଦେଖ ପାସୋରି ଦେଲେ। ସେମିତି ସେ ଭଗବାନଙ୍କର ସୁନ୍ଦର ରୂପକୁ ଦେଖିଦେଲେ ଆଙ୍କେ, ଆଉ ଅମୃତ କଥାଟାକୁ ଏମାନଙ୍କର ମନେ ରହିଲାନି।
ମନେ ରହିଲା ସୁନ୍ଦରୀଟା ଖାଲି ଅନେଇ
ଖାଲି ସୁନ୍ଦର ରୂପଟାକୁ ଖାଲି ଅନେଇକିରି ରହିଲେ। କିଏ? ରାକ୍ଷସ ମାନେ। ଆଜ୍ଞା ଦେବତା ମାନଙ୍କୁ ଦେଖ ବସାଇ ଦେଇ ଅମୃତ ବାଣ୍ଟି ଦେଲେ ସେ ଭାବଗ୍ରାହୀ।
ହଁ, ଠିକ।
ରାହୁ ରାକ୍ଷସ ଦେଖ ବିଚାର କଲା, ଏ ଭଗବାନ ଆମ୍ଭକୁ ଠକିଣ ଦେଲା।
ଧୀରେ ଧୀରେ।
ହେଲେ ରାହୁ ବିଚାର କଲା, ରାହୁଟା ଚାଲାକିଟା।
ଅସୁର ଭିତରେ ସେ ଚାଲାକି।
ଗୋଟେ ଦେବତା ମାନେ ଗୋଟେ ପଟେ ବସିଲେ, ଅସୁର ମାନେ ଗୋଟେ ପଟେ ବସିଲେ। ହେଲେ ସବୁ ଯାକ ଅମୃତ ଖାଲି ଦେବତା ମାନଙ୍କୁ ଦେଇଦେଲେ ସିନା, ଅସୁର ମାନଙ୍କୁ କିଛି ମିଳିଲା ନାହିଁ।
ନାହିଁ।
ଏମାନଙ୍କୁ ବାଣ୍ଟିଲେ ସୁରା, ଦେବତା ମାନଙ୍କୁ ଦେଲେ ଅମୃତ।
ମଦ ଯାକ ଦେଇଦେଲେ।
ହେଲେ ଯେମିତି ଇଏ ଖାଇ ଖାଇ ନେବା ସମୟରେ ରାହୁ ଦେଖିଦେଲା, ଇଏ ଚାଲାକିଟା ଟିକେ, ଭାବିଲା ମିଳିବନି ମତେ ଆଉ ଅମୃତ, ଯିବି ଦେବତା ମେଳରେ ବସି ପଡି।
ମିଳିବନି।
ଦେବତା ରୂପ ଧରିକି ଯାଇ ଦେବତା ମେଳରେ ବସି ପଡିଲା। ଗୋଟିଏ ପଟେ ସୂର୍ଯ୍ୟ, ଗୋଟିଏ ପଟେ ଚନ୍ଦ୍ର, ସେ ମଝିରେ ବସି ପଡିଲା ରାହୁ। ଯେମିତି ହାତରେ ପଡିଗଲା ଅମୃତଟା, ଚଟମାରା ଗିଳିଦେଲା।
ଗିଳିଦେଲା, ରହିବ କି ଅମୃତ?
ସୂର୍ଯ୍ୟ ଚନ୍ଦ୍ର ଜାଣିଦେଲେ ଏଇଟା ରାକ୍ଷସଟା ବୋଲିକି।
କେମିତି ଜାଣିଲେ?
ଆରେ ଭୋଜନ
ସେ ତ ଦେବତା ରୂପ ଧରିଥିଲା, କେମିତି ଜାଣିଲେ?
କାହିଁକି ଜାଣିଲେ?
କେମିତି?
ଟିକେ ଶୁଣ। ବଢିଆ କଥାଟା ଟିକେ ପଚାରିଲୁ ଭାଇ। ସିଏ ତ ଦେବତା ରୂପ ଧରିଥିଲା, ଏ ଅସୁର ବୋଲି କେମିତି ଜାଣିଦେଲେ?
କେମିତି ଜାଣିଲେ?
ଆରେ ବ୍ୟବହାର।
ବ୍ୟବହାର।
ବ୍ୟବହାରରୁ।
କେମିତି?
ଖାଇବା ବ୍ୟବହାର ହଉଛି ଗୋଟେ ରାକ୍ଷସ ଭୋଜନ, ଗୋଟେ ହେଲା ଦେବତା ଭୋଜନ, ଗୋଟେ ହେଲା ପଶୁ ଭୋଜନ।
ପଶୁ ଭୋଜନ।
ହେଲେ ଦେବତା ଭୋଜନ କଣ?
କଣ?
ନା 50 କି 100 ଲୋକ ଭୋଜିରେ ବସିବା, ସମସ୍ତଙ୍କୁ ପତ୍ର ଲାଗିବ, ପ୍ରସାଦ ଲାଗିବ, ଏକାଥରେ ସମସ୍ତେ ହାତ ଲଗେଇବାଟା ହଉଛି ଦେବତା ଭୋଜନ।
ବସିବା, ହଁ।
ସମସ୍ତଙ୍କୁ ମିଳି ସାରିଲା ପରେ ଖାଇବାଟା ହଉଛି ଦେବତା ଭୋଜନ। ତା ପତ୍ରରେ ପଡିଲା ଚଟପରା ଖାଇଦେବାଟା, ସେଇଟା ହଉଛି ରାକ୍ଷସ ଭୋଜନ।
ଅସୁର ଭୋଜନ,
ପଶୁ ଭୋଜନ କଣ? ନା ଠିଆ ହେଇକିରି ଖାଇବା। ଏବେ ମଧ୍ୟ ଗୋଟେ ପରୀକ୍ଷା କର, ଗୋଟେ ଗାଈଟି ଶୋଇଥିବ କି ଗୋରୁଟି ଶୋଇଥିବ, ଆପଣ ପାଳ କି କୁଣ୍ଡା ଦିଅନ୍ତୁ, ଶୋଇକିରି କେବେ ଖାଇବେନି ସେମାନେ।
ନା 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 ନା।
ଏବେ ପରୀକ୍ଷା କର, ଗୋଟେ ଗାଈଟା ଶୋଇଥିବ, ଯଦି ପାଳ କି କୁଣ୍ଡା ପକେଇଦେଲେ ଧଡ଼ ଧଡ଼ ହେଇକିରି ଉଠି ପଡିବ। ଠିଆ ହେଇକିରି କେବଳ ଖାଇବେ ସିନା, ସେମାନେ କେବେ ଶୋଇକିରି ଖାଇବେ ଯେକୌଣସି ପଶୁ ସେମାନେ କେବେ ଶୋଇକିରି ଖାଇବେନି।
ନାହିଁ। ନା ନା।
ଠିଆ ହେଇକିରି କେବଳ ଖାଇବେ।
ନିଶ୍ଚୟ।
ଠିଆ ହେଇକିରି ଖାଇବାଟା ହଉଛି ପଶୁ ଭୋଜନ।
ପଶୁ ଭୋଜନ।
ହେଲେ ବର୍ତ୍ତମାନ ଆମେ କି ଭୋଜନ କରୁଛେ ଆଜ୍ଞା? ଏବେ
ପଶୁ ଭୋଜନ।
ଆମେ ଏବେ ଯୋଉଟା କରୁଛେ କି ଭୋଜନ କରୁଛେ ଆଜ୍ଞା?
ବଫେ ଠିଆ ଠିଆରେ।
କିନ୍ତୁ ଆପଣ 20-30 ବର୍ଷ ତଳକୁ ଯାଆନ୍ତୁ, ଏଇଟା ଥିଲା କି?
ନା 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 ନା।
ଆମ ପିଲା ସମୟରେ ବଫେଇ ଥିଲା କି ଆଜ୍ଞା?
ନା।
ଦେଖିନଥିଲେ।
ଖଲି ପଡିଆର ଲୋକ ଡାକିଲେ ଖାଇବା।
ଖଲିପତ୍ର କଦଳୀ ପତ୍ର ଲାଗୁଥିଲା, ସମସ୍ତଙ୍କୁ ବଣ୍ଟା ହେଲା ପରେ ଯିଏ କାର୍ଯ୍ୟକର୍ତ୍ତା ହାତ ଯୋଡ଼ିକି କହୁଥିଲା ଯେ ହେ ଦେବତା ବୃନ୍ଦ, ଆଜି ବସିଛ ମୋର ସଭାରେ, ଆଜି ସମସ୍ତେ ଅମୃତମଣ ହିଁ ଭୋଜନ କର।
କରିବ।
ତାପରେ ହାତ ଲାଗୁଥିଲା ଆଜ୍ଞା, ସମସ୍ତେ ଗୋଟିଏ ଧରରେ ଖାଉଥିଲେ।
ଖାଉଥିଲେ।
କିନ୍ତୁ ଏ ଯୋଉ ଠିଆରେ ବଫେଇ ପ୍ଲେଟ ଧରିକିରି ଖାଇବାର ନଥିଲା ଆଜ୍ଞା, ଥିଲା କି?
ନା ନା।
ବର୍ତ୍ତମାନ ଆମେ ଯୋଉଟା ଖାଉଛେ ଆଜ୍ଞା, ଏବେ ପଶୁ ଭୋଜନ ଏବେ ନା କଣ? ସତ ନା ମିଛ କୁହନ୍ତୁ ଆଜ୍ଞା?
ଠିକ ଠିକ।
ନା ନାହିଁ? ଏଣୁ କରି ଆଜ୍ଞା, ଆରେ ବଫେଇ କାହିଁକି ବଫେଇ ବୋଲି କୁହାଗଲା?
ଇ ଆର ଅର୍ଥ କଣ? କାହିଁକି?
ପ୍ରଥମ ଅକ୍ଷର ହେଲା ପରେ ବସିବାକୁ ଜାଗା ନାହିଁ।
ବ। ବଫେ।
ଫେରେ ଫେରିଗଲେ ଦୁଃଖ ନାହିଁ।
ଇ।
ଇରେ ଇଚ୍ଛା ଅଛି ଖ, ନହେଲେ ଜ।
ଓଡିଆ ଲୋକ।
ହଜାର ଲୋକ ଲୋଡି ଥିବ, 500 ଲୋକ ଜାଗା ନଥିବ, କୋଉଠି ଆସିବ ଆଉ?
ଠିକ ନା ଭୁଲ କହୁନାହାନ୍ତି?
ଲୋକ।
ସିଏ ଏତିକି ଜାଗାରେ ବଫେଇଟା କରିଥିବ ଆଜ୍ଞା, ସିଏ ବୋଲି ମୁଁ ବସିକିରି ଖାଇବି, ବଫେଇ ଯୋଉଠି ସେଠି ବସିବାକୁ ଜାଗା ନାହିଁ।
ନଥିବ, ସବୁ ଯାକ ବ।
ପ୍ରଥମ ଅକ୍ଷର ହେଲା ବ, ବସିବାକୁ ଜାଗା ନାହିଁ।
ଜାଗା ନାହିଁ।
ତାପରେ ହେଲା ଫେ, ଯଦି ଇଚ୍ଛା ଅଛି ଖାଇବୁନି ଫେରିଯିବି, ଫେରିଗଲେ ମଧ୍ୟ ଦୁଃଖ କି କିଏ ଡାକିବାକୁ ମଧ୍ୟ ନାହିଁ।
ଫେ। କିଏ କହିବାକୁ ନାହିଁ ସେଇଠି।
ଡାକୁଛି କି ଆଜ୍ଞା? ଫେରିଗଲେ ମଧ୍ୟ ଦୁଃଖ ନାହିଁ। ବ ଫେ ଇ, ଇଚ୍ଛା ଅଛି ଖ, ନହେଲେ ଜ।
ଜ।
ଏଇଟା ତ ବଫେଇ ଆଉ ଚାଲିଛି ଆଉ। ଆରେ ଭାଇଆ, ଇଏ ଯୋଉ ରାହୁ ହାତରେ ଯେମିତି ପଡିଗଲା, ଚଟପରା ଗିଳିଦେଲା।
ଓ ପଡିଗଲା, ଗିଳିଦେଲା।
ହେଲେ ଦେବତା ମାନେ ସବୁ ଧରିଛନ୍ତି, ମିଳି ସାରିଲା ପରେ ଖାଇବେ। କିନ୍ତୁ ରାହୁ କଣ କଲା? ଯେମିତି ହାତରେ ପଡିଲା ଚଟପରା ଗିଳିଦେଲା, ଜାଣିଦେଲେ ଏଇଟା ଅସୁରଟା ବୋଲି।
ଏଇଟା ଅସୁରଟା।
ସୂର୍ଯ୍ୟ ଚନ୍ଦ୍ର କଣ କଲେ? ଭଗବାନଙ୍କୁ ଠାରିଦେଲେ। ସୁଦର୍ଶନ ଚକ୍ରଟା ପେଶିଲେ, ମୁଣ୍ଡଟା କାଟିଲେ ହେଲେ ମଧ୍ୟ କିନ୍ତୁ ଅମୃତ ଖାଇ ଦେଇଥିଲା, ଚାଟି ଦେଇଥିଲା, ଆଉ ମଲାନି ଆଉ।
ପେଶିଲେ। କଣ୍ଠ ପାର ହେଇଯାଇଛି ଆଉ।
ତେଣୁକରି ମୁଣ୍ଡଟା ହେଇଗଲା ରାହୁ, ଗଣ୍ଡିଟା ହେଇଗଲା କେତୁ।
କେତୁ।
ଉଡ଼ିକିରି ପଡିଲା ଯାଇକିରି ଗଣ୍ଡିଟା।
ହେଲା ଚକ୍ରବାଜିରେ ରହିବ କି?
ଆଜ୍ଞା କଣ୍ଠ ଯାଇଥିଲା ଯେ ଗଣ୍ଡିଟା ମୁଣ୍ଡ ନ ଥାଇକିରି ମଧ୍ୟ ବଞ୍ଚିଲା ଗଣ୍ଡିଟା। ଉଡ଼ିକିରି ପଡିଲା, ଛଟପଟ ହଉଛି, ହରେ କିଏ ତୁ? ଭଗବାନ ପଚାରିଲେ କେ ତୁ, କିଏ ତୁ? ତେଣୁ ନା ହେଲା କେତୁ।
କେତୁ।
ଆଜି ଦେବତା ବେଳରେ ବସିକିରି ଅମୃତ ଖାଇଥିବା ଯୋଗୁଁ ଆପଣମାନେ ଯେତେ ବିଷ୍ଣୁ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖନ୍ତୁ, ନବଗ୍ରହ ଭିତରେ ରାହୁ କେତୁ ବୋଲି ଦିଟା ରହିଛି ଆଜ୍ଞା।
ରହିଛି।
ଗୋଟେ ଅସୁର ହେଲେ ମଧ୍ୟ ନବଗ୍ରହ ଭିତରେ ରାହୁ କେତୁ ବୋଲିକିରି ଦିଟା ଆଜ୍ଞା ପୂଜା କାହିଁକି ନା ଦେବତା ମେଳରେ ବସିକିରି ଅମୃତ ଆରେ ଭାୟା, ଆରେ ଯୋଉ ମୋହିନୀ ରୂପକୁ ଧରିଥିଲେ ନାରାୟଣ, ଅମୃତ ରୂପରେ ଦେଇଥିଲେ ବାଣ୍ଟିଣ, ସେ ମୋହିନୀରେ ହେଉଛନ୍ତି ଦେଖ ଏହି ଯୋଉ ତୃତୀୟ ଜାତି କିନ୍ନର ବୋଲି ବାବୁରେ ତାହାଙ୍କୁ କହନ୍ତି।
ହଁ ପାଉଛନ୍ତି। ଖାଇ ଦେଇଥିଲା। ହଁ। ବାଣ୍ଟିଣ।
ଯୋ ଅମୃତ ବାବୁ ସେ ତ ପରସିଥିଲେ, ଦେବତା ମାନଙ୍କୁ ଅମର କରିଥିଲେ। ଯାହା ସେ ଦିଅନ୍ତି ବାବୁ ସେ ଅମୃତ ସମାନ, ଘରେ ଯଦି ରହିବ ବାବୁ ହେବ ଧନ ଧାନ୍ୟ। ଆରେ ପ୍ରତ୍ୟକ୍ଷ ନାରାୟଣ ସେ ତ ବିଷ୍ଣୁ ସ୍ୱରୂପ, ପରିହାସ କରିବାଟା ବାବୁ ଅଟଇ ପାପ।
ତେଣୁକରି କିନ୍ନରମାନଙ୍କୁ କେବେ ପରିହାସ କରିବାକୁ ହବ ନାହିଁ।
ବିଷ୍ଣୁ ଥିଲେ ସମାନ।
ସେମାନଙ୍କର ବିଷ୍ଣୁଙ୍କର ଗୋଟେ ପ୍ରତିରୂପ ହେଉଛନ୍ତି, ଯୋଉଟାକି ଭଗବାନ ପୁରୁଷ ହେଇକରି ନାରୀ ରୂପ ଧରିଥିଲେ, ମୋହିନୀ ରୂପ ହେଇଥିଲେ। ତେଣୁକରି ଭଗବାନ କହିଲେ ମୋ ଅଂଶରେ ଯେତେ ସବୁ ଜନ୍ମ ହେବେ, ଆଜି ସେମାନଙ୍କ ଠାରୁ ଆଶୀର୍ବାଦ ଯିଏ ପାଇବ ସେମାନଙ୍କର ଧନ ଧାନ୍ୟ ଗୋପଲକ୍ଷ୍ମୀ ବୃଦ୍ଧି ହବ।
ହବ।
ଆମେ ଏଇଠି ପରିହାସ କରୁଛେ ଆଜ୍ଞା, ଆପଣ ଯିବେ ମହାରାଷ୍ଟ୍ର ବମ୍ବେରେ ଯିବେ, ସେମାନଙ୍କୁ ଆଜି ଦେବତା ସମାନ ଆଜି ପୂଜା କରାଯାଉଛି। ଘରେ ନେବେ ସେମାନଙ୍କୁ, ପାଦ ଧୌତ କରିକିରି ଭଲ ଭୋଜନ ଖାଇବାକୁ ଦେବେ, ଦକ୍ଷିଣା ସ୍ୱରୂପ ଦେଇକିରି ମଧ୍ୟ ତାଙ୍କୁ ଦେବେ। ସିଏ ଯୋଉ ଟଙ୍କାଟି ଦେବେ ସିଏ ହେଉଛି ଅମୃତ ସମାନ, ସେଇଟା ହେଲା ଅମୃତ ସମାନ। ଏଣୁକରି ଯଦି ଘରେ ରଖିବା ଧନ ଧାନ୍ୟ ଗୋପଲକ୍ଷ୍ମୀ ଆରେ ପ୍ରାପ୍ତ ହବ, ଯୋଉଟାକି ଭଗବାନଙ୍କର ଆଶୀର୍ବାଦ ତାକୁ ମିଳିବ। ଭଗବାନ ସେ କଥାଟି କହିଥିଲେ। ଏଣୁକରି ସତ୍ୟ ଯୁଗରେ ଭଗବାନ ହେଇଥିଲେ ନାରୀ, ଅର୍ଜୁନ ଦ୍ୱାପର ଯୁଗରେ ହେଇଥିଲେ ନାରୀ।
ଭଗବାନଙ୍କ ସଖା। ଆଉ
ଅର୍ଜୁନ ମଧ୍ୟ ହେଇଥିଲେ ଆଜ୍ଞା ସେଇ ଯୋଉ କିନ୍ନର ହେଇନଥିଲେ, ଅଣ୍ଡ୍ରାକୁ ନାହିଁ କି ମାଇକିନାକୁ ନାହିଁ। ଏ ଯୋଉ ବିରାଟ ରାଜ୍ୟରେ 13 ମାସ କାଳ ରହିଥିଲେ ଆଜ୍ଞା, ବିରାଟପୁରରେ ଯୋଉ 13 ମାସ ଅଜ୍ଞାତ ବାସ କଲେ, ସେଠି ଅର୍ଜୁନ ମଧ୍ୟ ସେ ବେଶକୁ ଧରିଥିଲେ, ଯୋଉଟା କି ନାରୀ ନାହିଁ କି ପୁରୁଷ ନାହିଁ।
ରହିଥିଲେ
ଉତ୍ତରାବାଳିକି ନାଟ ଶିଖଉଥିଲେ ରହିକି,
ବୋଉ ପିଲାକୁ
ବୋଉ ପିଲାକୁ ନାଟ ଶିଖଉଥିଲେ।
ଭଲରେ ପୁଅ।
ତେଣୁକରି ଆଜ୍ଞା ବଡ ବଡ ଲୋକମାନେ ମଧ୍ୟ ଯେତେବେଳେ ଭଗବାନ ହେଇଥିଲେ ମୋହିନୀ, ସେଇ ନାରୀ ପୁରୁଷ ବେଶ ଧାରଣ କରିଥିଲେ, ତେଣୁକରି ତାଙ୍କୁ ମୋହିନୀ ବୋଲିକିରି କୁହାଯାଉଛି। ତୃତୀୟ ଜାତି ହେଉଛନ୍ତି କିନ୍ନର ନା ନାହିଁ? ତେଣୁ ବାବୁ ସେମାନଙ୍କୁ ପରିହାସ କେବେ କରିବାର ନାହିଁ।